ସୋର ବ୍ଲକ ବାଗୁଡ଼ିରେ ପ୍ରଥମ ଟୀକାକରଣ ଆରମ୍ଭ। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଭାରତ ଲଢୁଛି। ଭାରତର ବୈଜ୍ଞାନିକମାନେ ସାରା ବିଶ୍ୱକୁ ନିଜର ପରାକାଷ୍ଠା ଦେଖାଇ ସର୍ବପ୍ରଥମେ ପୃଥିବୀକୁ ଭେଟି ଦେଇଛନ୍ତି କରୋନା ଟୀକା। ସମୟ ଥିଲା, ଟୀକା ବାହାରିବାର 5ରୁ 20 ବର୍ଷ ପରେ ଭାରତବାସୀ ଟୀକା ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ପୋଲିଓ ଟୀକା ଆମେରିକା, ସ୍ୱିଡେନ, ଡେନମାର୍କ ପ୍ରସ୍ତୁତ କରିଥିଲେ 1956 ମସିହାରେ। ତା ଭାରତକୁ ଆସିଲା 1994ରେ। ସେଭଳି ହେପାଟାଇଟିସ୍ ବି ପ୍ରସ୍ତୁତ କରିଥିଲା ଅଷ୍ଟ୍ରେଲିଆ 1956 ମସିହାରେ। ତା ଭାରତକୁ ଆସିଥିଲା 2016ରେ। କିନ୍ତୁ କରୋନା ଭ୍ୟାକ୍ସିନ୍ ଖୋଦ୍ ନିଜେ ଭାରତୀୟ ବୈଜ୍ଞାନିକମାନେ ଏକ ବର୍ଷ ମଧ୍ୟରେ ପ୍ରସ୍ତୁତ କଲେ, ଯାହା ବିଶ୍ୱକୁ ଚକିତ କରିଥିଲା। ଅନେକ ବିକାଶଶୀଳ ଦେଶ କରୋନା ଭ୍ୟାକ୍ସିନ୍ ପାଇଁ ଭାରତକୁ ନିବେଦନ କଲେ। ସେଥିପାଇଁ ଆଜି ଭାରତ ବିଶ୍ୱଗୁରୁର ଆଖ୍ୟା ଅର୍ଜନ କରିଛି। ସାରା ଦେଶରେ କରୋନା ଟୀକା କୋଭାକ୍ସିନ୍, କୋଭିସିଲ୍ଡ ଜାତି ଧର୍ମ ନିର୍ବିଶେଷରେ ନିଆଯାଉଛି। ସୋର ବ୍ଲକରେ ତାହା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଜନସାଧାରଣ ସାମାଜିକ ଦୂରତା ରକ୍ଷା କରି ଧାଡ଼ି ବାନ୍ଧି ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।